ଆଜି ଆମେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛୁ, ବିଧାନସଭାର ଚଳିତ ଅଧିବେଶନ ସମୟରେ ବିଧାନସଭା ଘେରାଉ କରାଯିବ ଏବଂ ସାମ୍ବାଦିକମାନେ ସାରା ରାଜ୍ୟରୁ ଆସି ବିଧାନସଭା ଆଗରେ ତାଙ୍କର ଏହି ତିନୋଟି ମୌଳିକ ଦାବିକୁ ନେଇକି ବିଧାନସଭା ଆଗରେ ଧାରଣା ଦେବେ। ତେଣୁ ଆଜି ହେଉଛି ଓଡ଼ିଶା ସାମ୍ବାଦିକ ୟୁନିୟନର ଏକ ସ୍ୱତନ୍ତ୍ର ବୈଠକ ଓଇଜେ ଭବନରେ ଅନୁଷ୍ଠିତ ହେଉଛି। ଏ ବୈଠକ ଏଇଥିପାଇଁ ଅନୁଷ୍ଠିତ ହେଉଛି ଯେ ଇତିମଧ୍ୟରେ ଯେଉଁ ନୂଆ ସରକାର ଆସିଛନ୍ତି ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ଏ ସରକାର 8 ମାସ ପୂରିବାକୁ ବସିଛି। ବିଡ଼ମ୍ବନାର ବିଷୟ ହେଲା, ସାମ୍ବାଦିକମାନଙ୍କ ଭିତରେ ଗୋଟେ କ୍ଷୋଭ ଯେ 8 ମାସ ଭିତରେ ଯେଉଁ ସାମ୍ବାଦିକମାନଙ୍କର ମୌଳିକ ଦାବି ସବୁ ଥିଲା, ସେ ଦିଗରେ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାକୁ ପାଳନ କରିବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଆମର ତିନୋଟି ମେନ୍ ଦାବି ପେନ୍ସନ୍, ପ୍ରୋଟେକ୍ସନ୍ ଆଉ ଆକ୍ରେଡିଟେସନ୍। ଏହି କଥାକୁ ନେଇକି ଆମେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ବିଧାନସଭାର ବଜେଟ୍ ଅଧିବେଶନ ପୂର୍ବରୁ ଏ ବାବଦରେ ସେ ନିଷ୍ପତ୍ତି ନେବେ। ଆସନ୍ତା 17 ତାରିଖରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ମନେ ପକାଇ ଦେଉଛୁ, ଏଇ ଓଇଜେ ଗୋଟେ ଦାୟିତ୍ୱ ସମ୍ପନ୍ନ ସାମ୍ବାଦିକ ସଂଗଠନ ଏବଂ ତା ମନେ ପକାଇ ଦେଉଛି ରାଜ୍ୟ ସରକାରଙ୍କୁ ଯେ ଏବେ ଏଇ ସେସନରେ ଯଦି ଏ ବାବଦରେ ସରକାର କୌଣସି ନିଷ୍ପତ୍ତି ନ ନିଅନ୍ତି, ଆମେ ପୁଣି ଥରେ ବାଧ୍ୟ ହେଇକି ଆନ୍ଦୋଳନ ରାସ୍ତାକୁ ଓହ୍ଲେଇବୁ। ପେନ୍ସନ୍ କଥା ଏଇଥିପାଇଁ କହିବାକୁ ଚାହୁଁଛି, ରାଜ୍ୟରେ ଅବସର ପରେ ସାମ୍ବାଦିକମାନେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ସମୟ କାଟୁଛନ୍ତି ଏବଂ ସେମାନଙ୍କର କୌଣସି ସାମାଜିକ ନିରାପତ୍ତା ନାହିଁ। ଭାରତବର୍ଷର 18ଟି ରାଜ୍ୟରେ ଏବେ ପେନ୍ସନ୍ ଦେବା ବ୍ୟବସ୍ଥା ଲାଗୁ କରାଯାଉଛି ଏବଂ ଛୋଟ ଛୋଟ ରାଜ୍ୟରେ ମଧ୍ୟ ପେନ୍ସନ୍ ଦେବାକୁ ରାଜ୍ୟ ସରକାରମାନେ ନିଷ୍ପତ୍ତି ନେଇଛନ୍ତି ଏବଂ ଲାଗୁ କଲେଣି। ସବୁଠାରୁ ଅଧିକ ପେନ୍ସନ୍ ବୋଧେ ମଧ୍ୟପ୍ରଦେଶରେ ଦିଆଯାଉଛି, 20,000 ଟଙ୍କା ପେନ୍ସନ୍ ମିଳୁଛି। ତେଣୁ ସେଇ ଢାଞ୍ଚାରେ ଆମେ ଓଡ଼ିଶା ସରକାରଙ୍କ ନିକଟରେ ଡିମାଣ୍ଡ କରୁଛୁ ଯେ 25,000 ଟଙ୍କା ସର୍ବନିମ୍ନ ଲାଗୁ କରାଯାଉ ପେନ୍ସନ୍ ଓଡ଼ିଶାରେ। ଏବଂ ଦ୍ୱିତୀୟ କଥା ହେଲା ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ଆକ୍ଟ, ଏ ବାବଦରେ ମଧ୍ୟ ଆମେ ବିଭିନ୍ନ ଫୋରମରେ ଡିମାଣ୍ଡ କରିକି ଆସିଛୁ। ଆଜି ମଧ୍ୟ ଆଉଥରେ ରାଜ୍ୟ ସରକାରଙ୍କୁ ନିକଟରେ ଡିମାଣ୍ଡ କରୁଛୁ ଯେ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ଆକ୍ଟ ଓଡ଼ିଶାରେ ଲାଗୁ କରାଯାଉ। ରାଜ୍ୟରେ ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି। ବିଭିନ୍ନ ଅଞ୍ଚଳରେ ସାମ୍ବାଦିକମାନଙ୍କ ଉପରେ ଯେଭଳି ଭାବରେ ଆକ୍ରମଣ ହେଉଛି ଏବଂ ସାମ୍ବାଦିକମାନଙ୍କ ଗିରଫଦାରୀ କରାଯାଉଛି, ତାର ପ୍ରତିବାଦ ଆମେ କରୁଛୁ। ଏବଂ ଯେଭଳି ଭାବରେ ମହାରାଷ୍ଟ୍ରରେ କରାଯାଇଛି, ଛତିଶଗଡ଼ରେ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ଆକ୍ଟ ଆସିଛି, ସେଇ ଢାଞ୍ଚାରେ କରାଯାଉ କିମ୍ବା ତାଠୁ ବେଟର ଫର୍ମରେ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ଆକ୍ଟ ଓଡ଼ିଶାରେ କରାଯାଉ। ଏବଂ ଆମର ବାଇନିଆଲ କନଫରେନ୍ସରେ ମଧ୍ୟ ଏ କଥାକୁ ଆମେ ଉଠେଇଥିଲୁ, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଥିଲେ ଏବଂ ଆଇନ ମନ୍ତ୍ରୀ ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ ଆମ ପାଖରେ ଥିଲେ। ତେଣୁ ତୃତୀୟ କଥା ହେଲା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଓଡ଼ିଶାରେ 16 ବର୍ଷ ହେଲା ଆକ୍ରିଡେସନ୍ କମିଟି ନାହିଁ। ଏଇଟା ଗୋଟେ ଭାରତବର୍ଷର ସବୁଠୁ ବଡ଼ ବ୍ୟତିକ୍ରମ ଯେ ଗୋଟିଏ ରାଜ୍ୟ ଓଡ଼ିଶା ଯେଉଁଠିକି ଆକ୍ରିଡେସନ୍ କମିଟି ନାହିଁ। ଆକ୍ରିଡେସନ୍ ନିୟମ ହେଉଛି ଗୋଟେ ପୁରାଣା ନିୟମ, ଏହାକୁ ତୁରନ୍ତ ସଂଶୋଧିତ କରାଯାଉ PIB ଢାଞ୍ଚାରେ ଏବଂ ଆକ୍ରିଡେସନ୍ କମିଟି ଗଠନ କରାଯାଉ। ଯାହା ବିଧି ବ୍ୟବସ୍ଥା ଅଛି ସେଇ ଅନୁସାରେ କମିଟି ଗଠନ କରାଯାଉ। ଏବଂ ରାଜ୍ୟ ପୂର୍ବରୁ ପ୍ରେସ୍ କାଉନସିଲ୍ ତାଗିଦ କରିଥିଲେ ମଧ୍ୟ ରାଜ୍ୟ ସରକାର ତାକୁ ଶୁଣିନଥିଲେ। ଯେଉଁ ଗାଇଡ଼ଲାଇନ୍ ପ୍ରେସ୍ କାଉନସିଲ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ନୂଆ କମିଟି ଗଠନ କରାଯାଉ, ସିନିୟର ଜର୍ଣ୍ଣାଲିଷ୍ଟମାନଙ୍କୁ ଡିଷ୍ଟିଂଗୁଇଶ ଜର୍ଣ୍ଣାଲିଷ୍ଟ ଭାବରେ ଆକ୍ରିଡେସନ୍ ଦିଆଯାଉ ଏବଂ ସେମାନଙ୍କର ଯେଉଁ ମାନ୍ୟତା ପ୍ରଦାନ କରାଯିବା କଥା କରାଯାଉ। ଏସବୁ କଥା ଗୁଡ଼ିକ ରଖିକି ଆମେ ଆଜି ଗୋଟିଏ ମେମୋରାଣ୍ଡମ୍ ପ୍ରସ୍ତୁତ କରିଛୁ ଏବଂ ଏଇ ମେମୋରାଣ୍ଡମ୍ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ। ଯଦି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ, ଆମେ 7 ଦିନ ଅପେକ୍ଷା କରୁଛୁ, ଯଦି ଏ ଭିତରେ କୌଣସି ପଜିଟିଭ୍ ଆନ୍ସର ମୁଖ୍ୟ ଏବେ ବାବଦରେ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କୁ ସମୟ ମାଗୁଛୁ ତାଙ୍କ ସହିତ ଆଲୋଚନା କରିବା ପାଇଁ। 7 ଦିନ ଭିତରେ ଯଦି ଆମକୁ କୌଣସି ଉତ୍ତର ନ ମିଳେ, ଓଡ଼ିଶା ସାମ୍ବାଦିକ ୟୁନିୟନ ବାଧ୍ୟ ହୋଇ ଆଜି ଆମେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛୁ, ବିଧାନସଭାର ଚଳିତ ଅଧିବେଶନ ସମୟରେ ବିଧାନସଭା ଘେରାଉ କରାଯିବ ଏବଂ ସାମ୍ବାଦିକମାନେ ସାରା ରାଜ୍ୟରୁ ଆସି ବିଧାନସଭା ଆଗରେ ତାଙ୍କର ଏହି ତିନୋଟି ମୌଳିକ ଦାବିକୁ ନେଇକି ବିଧାନସଭା ଆଗରେ ଧାରଣା ଦେବେ।